ଏ ଦୁନିଆ ଲାଗେ କେତେ ସୁନ୍ଦର, ଧନ ତୁ ଅଛୁ ବୋଲି ଏ ଘର ମୋର ସରଗପୁର। ଧନ ତୁ ଅଛୁ ବୋଲି, ଧନ ତୁ ଅଛୁ ବୋଲି, ଧନ ତୁ ଅଛୁ ବୋଲି। କ'ଣ ହେଇଗଲା? କଇଁ ନିଅ। ଚିକି ଚିକି ଚିକେଇ ହସି ଆଉ ହସେଇ, ଚିକି ଚିକି ଚିକେଇ ହସି ଆଉ ହସେଇ। ଆମେ ମା ପୁଅ ଏମିତି ଗପି ଗପିକିରି ଖାଉ। ମୁଁ କେବେ କେବେ ଷ୍ଟୋରି କୁହେ, କୁଟୁନୁ ଶୁଣେ, ଶୁଣି ଶୁଣିକି ଖାଇଦିଏ। ନାଇଁ, ଷ୍ଟୋରି କହୁଛି। କେଉଁ ଷ୍ଟୋରିଟା କହିବି ତମେ କୁହ।
Rabbit and Fox.
Rabbit and fox ଷ୍ଟୋରିଟା କେଉଁଟା? ହଁ, ମନେ ପଡ଼ିଲା, ନୀଳବର୍ଣ୍ଣ ଶୃଗାଳ। ହେଲା, ନୀଳବର୍ଣ୍ଣ ଶୃଗାଳ ଦିନେ କ'ଣ ହେଲା, ଗୋଟେ ଫକ୍ସ ଜଙ୍ଗଲରେ ରହୁଥିଲା। ସେତେବେଳକୁ ଜଙ୍ଗଲର ରାଜା ଲାୟନ ବୁଢ଼ା ହେଇଯାଇଥାଏ। ସେତେବେଳେ ସମସ୍ତେ ମାଡ଼ଗୋଳ ଲାଗୁଥାନ୍ତି ଆମ ଜଙ୍ଗଲର ରାଜା କିଏ ହବ ବୋଲି। ସେଇ ଟାଇମ୍ରେ ଫକ୍ସ କହିଲା, ଏ ତାଙ୍କ ମାଡ଼ଗୋଳ ହଉଥାନ୍ତୁ ହେ, ମୁଁ ଯାଉଛି ଟିକେ ଗାଁ ଆଡ଼େ ବୁଲି ଆସିବି, କାଳେ କିଛି ଭଲ ଖାଇବା ମିଳିବ। ଯଦି ଫାର୍ମ ଆନିମଲ୍ ମାନେ ସେଠି ଥିବେ, ତାହେଲେ ମୁଁ ସେଇ ଫାର୍ମ ଆନିମଲ୍ରୁ ଗୋଟେ ଖଣ୍ଡେ ଖାଇକି ଆସିବି। ଏହା ଭାବି ଫକ୍ସ ତାର ଗାଁ ଗଲା। ଏପଟେ ହାତୀ କହୁଛି, ମୁଁ ସବୁଠୁ ବିଗି, ତେଣୁକରି ମୁଁ ହେବି ଜଙ୍ଗଲର ରାଜା। ସେପଟେ ଟାଇଗର ଆସିଲା। ଟାଇଗର କହୁଛି, ମୁଁ ସବୁଠୁ ଫାଷ୍ଟ ଦୌଡ଼େ, ତାମାନେ ମୁଁ ହେବି ଜଙ୍ଗଲର ରାଜା। ତାପରେ ଗୋରିଲା ଆସିଲା। ଗୋରିଲା କହୁଛି, ମୁଁ ହେଲି ଭେଜିଟେରିଆନ, ମୁଁ ଠାକୁରଙ୍କୁ ଡାକେ, ମୁଁ ହନୁମାନଙ୍କ ରୂପ, ମୁଁ ହେବି ଜଙ୍ଗଲର ରାଜା। ଜାଗୁଆର ବି ଆସିଲା, ସେ ତ ଫାଷ୍ଟ ଆହୁରି ଦୌଡ଼ିବ। ଜାଗୁଆର ଆସିଲା, ତା ଦେହରେ ହିପୋ ଆସିଲା। ହିପୋ କହିଲା, ମୁଁ ସମସ୍ତଙ୍କୁ ଏମିତି ଗିଳି ଦିଏ ଆଉଁ କରିକି, ତେଣୁକରି ମୁଁ ହେବି ଜଙ୍ଗଲର ରାଜା। ଗଇଣ୍ଡା ଆସିଲା, ଗଇଣ୍ଡା ରାଇନୋ, ରାଇନୋ ବି ଆସିକି କହିଲା, ମୁଁ ହେବି ଜଙ୍ଗଲର ରାଜା।
ମୁନ ଅଛି।
ତାର ମୁନ ଅଛି। ତାପରେ ଫକ୍ସ କହିଲା, ମାଡ଼ଗୋଳ ହଉଥା, ମୁଁ ଯାଉଛି ମୋର ଗାଁକୁ ଖାଇବାକୁ। ହେଲା, ଯେମିତି ଗାଁ ଯାଇଛି, ହେଲା, ଫାର୍ମ ଭିତରେ ଛୁପିକି ଦେଖୁଥିଲା। ସେଇଠି ହେନ୍ ବି ଅଛନ୍ତି, ରୁଷ୍ଟର ବି ଅଛନ୍ତି, ଡଗ୍ ବି ଅଛନ୍ତି, ଗୋଟ୍ ବି ଅଛନ୍ତି, ସିପ୍ ବି ଅଛନ୍ତି, ଲାମା ବି ଅଛନ୍ତି। କହିଲା, କେଉଁଟା ଖାଇବି? କହିଲା, ଏ ହେନ୍ଟାକୁ ଆଜି ଯାଉଛି ଖାଇବି, ମୋ ଚିକେନ୍ ଖାଇବି ଆଜି। ଆଉ ଚିକେନ୍ ଖାଇବାକୁ ଜଷ୍ଟ ଯାଇଛି, ଫାର୍ମର ଅଙ୍କଲ ତ ଦେଖିଦେଲେ ଆଉ fox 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 fox. Fox ଆଉ ଯିବ କୁଆଡ଼େ? ଗଲା, ଆଜି ମଲାରେ ମଣିଷ ମଲା, ଫାର୍ମର ଅଙ୍କଲ ମୋତେ ଆଜି ବନ୍ଦୀ ବନେଇକି ରଖିଦବ, ନିଜେ କାଟିକି ଖାଇଦବ ଯଦି ନନ୍ ଭେଜିଟେରିଆନଟା ହେଇଥିବ। ଡରି ମରି ଦୌଡ଼ିକି ଯାଉଥିଲା। ଦୌଡ଼ି ଦୌଡ଼ି ଯାଇକି ଗୋଟେ ଟପରେ ପଶିଗଲା। ସେ ଟପ୍ ଥିଲା ଧୋବି ଅଙ୍କଲଙ୍କର ଟପ୍ଟା। ଫକ୍ସ ସେଠୁ କ'ଣ ହେଲା, ଟପ୍ ଭିତରେ ପଶିଗଲା। ହେଲା, ସେ ଟପ୍ରେ ଦେଖିଲା ବେଳକୁ ନୀଳ ପାଣି ଥିଲା, ଉଜାଲା ପାଣି। ସେଟା ଧୋବି ଅଙ୍କଲଙ୍କ ଟପ୍ ଥିଲା। ଧୋବି ଅଙ୍କଲ ଯେଉଁ ଆଗରୁ ଧୋବି ମାନେ ନଥିଲେ, ସେମାନେ ଆସିକି ଡ୍ରେସ୍ ଫ୍ରେସ୍ ସଫା କରିକି ଆଣିକି, ତମେ କ'ଣ ଦେଖିଛ? ମାମା ମାମା ଯେତେବେଳେ ଛୋଟ ହେଇଥିଲା, ସେତେବେଳେ ଧୋବି ମାନେ ଆମ ଘରକୁ ଆସୁଥିଲେ, ସବୁ ଡ୍ରେସ୍ ଫ୍ରେସ୍ ନେଇକି ଯାଆନ୍ତି, ସଫା କରନ୍ତି ନଦୀରେ ନହେଲେ ପୋଖରୀରେ, ତାପରେ ଆଣିକି ଘରେ ଭାଙ୍ଗି ଭୁଙ୍ଗି ଆଣି ଦେଇଯାଆନ୍ତି। ହେଲା, ନୀଳ ବି ଦେଇଦିଅନ୍ତି। ସେ ଯେଉଁ ନୀଳ କରିଥିଲେ ଗୋଟେ ଟପ୍ରେ, ସେଇଥିରେ ଫକ୍ସଟା ଫସି ଯାଇଛି। ଯେତେବେଳେ ଫକ୍ସଟା କ'ଣ କରେ, ଟପ୍ ବାହାରକୁ ଆସେ, ସିଏ କ'ଣ ହେଇଗଲା? ନୀଳ। କିନ୍ତୁ ସିଏ କଥା ଜାଣିନି। ତାକୁ ଯେଉଁ ଶୋଷ ଲାଗିଲା, କହିଲା, ଆଜି ତ କିଛି ହେଲେ ଖାଇବାକୁ ମିଳିଲାନି, ଆଜି ଯାଉଛି ପାଣି ପିଇକି ଯିବି ଜଙ୍ଗଲକୁ। ଆଉ ଜଙ୍ଗଲକୁ ଯିବା ରାସ୍ତାରେ ଗୋଟେ ନଦୀଟେ ପଡ଼ିଲା। ଖାଇଦିଅ, ଖାଇଦିଅ। ଜଙ୍ଗଲକୁ ଯିବା ରାସ୍ତାରେ ଗୋଟେ ନଦୀଟେ ପଡ଼ିଲା। ସେ ନଦୀକୁ ଯେତେବେଳେ ପୁପୁ କରିବାକୁ ଯାଇଛି ଫକ୍ସ, ପୁପୁ କରିବା ଭିତରେ ତାର ରିଫ୍ଲେକ୍ସନଟା ଦେଖାହେଲା ପାଣିରେ, ପ୍ରତିଛବି।
ସେ ଭାବେ ଆଉ କୋଉ।
ନାଇଁ ନାଇଁ, ସିଏ ଭାବିଲା ମୋରି ପ୍ରତିଛବି ଯେ, କିନ୍ତୁ ମୁଁ ତ ଥିଲି ବ୍ରାଉନ୍ ଗ୍ରେ, ମୁଁ ବ୍ଲୁ କେମିତି ହେଇଗଲି, କେମିତି ହେଇଗଲି? ତାର ସେଠୁ ମନେ ପଡ଼ିଲା, ଆରେ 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 ଆରେ, ଧୋବି ଅଙ୍କଲ ଯେଉଁ ଟପ୍ ପାଣି ରଖିଥିଲେ ନୀଳ ପାଣି, ମୁଁ ସେଇଥିରେ ଡୁବିଲି ବୋଲି ହେଇଯାଇଛି ନୀଳ। ଆଉ ଭଲ ହେଲା, ମୁଁ ଏଇ ନୀଳ ହେଇକି ଯିବି।
ଜଙ୍ଗଲ ସବୁ ଆନିମଲ ମାନଙ୍କୁ ଡରେଇବି, ହେଲା। ତାପରେ ଆସିବ ମଜା। ସତକୁ ସତ ଯେତେବେଳେ ଫକ୍ସ ଜଙ୍ଗଲ ଭିତରକୁ ଯାଇଛି, ଫାଷ୍ଟ ହାବୁଡ଼ରେ କିଏ ପଡ଼ିଲା?
ଆବିଟି।
ରାବିଟି। ରାବିଟି ଦେଖି ତ ଦୌଡ଼ିକି ପଳଉଥିଲା ଆଉ, ହେ ହେ ହେ, କିଏ ଗୋଟେ ଜଙ୍ଗଲ ଭିତରକୁ ପଶି ଆସିଛି, ବ୍ଲୁ କଲର ଦେଖିବାକୁ ରେ, ଦୌଡ଼ ଦୌଡ଼, ସମସ୍ତେ ଦୌଡ଼, ଖତରନାକ ଦେଖାଯାଉଛି, କାମ୍ପୁ କରି ପକେଇବ ରେ। ଫକ୍ସ କହିଲା।
ଦେଖିବ କିଏ ଫକ୍ସ?
ଫକ୍ସ ଥିଲା, କିନ୍ତୁ ରାବିଟ କଥା ଜାଣିନି। ଫକ୍ସ ଡାକିଲା, "ଏ ଖରଗୋଶ, ଇଧର ଆଓ।" ଖରଗୋଶ ସେଠୁ ଆସିଲା, ଡରି ମରିକି ଆସିଲା, ନହେଲେ ଫକ୍ସ ତାକୁ ଖାଇ ଦେଇଥାନ୍ତା। ଆସିକି କହୁଛି, "ମହାରାଜ, ଜୁଆର।" ନା, ତମ ଜଙ୍ଗଲ ରାଜା କିଏ? ନା, ଆମ ଜଙ୍ଗଲରେ ଏବେ କେହି ରାଜା ନାହାନ୍ତି। ନା, ମୁଁ ହେଲି ଆଜିଠାରୁ ଜଙ୍ଗଲର ରାଜା। ଯା, ସବୁ ଆନିମଲ ମାନଙ୍କୁ କହିଦେବ ଜଙ୍ଗଲ, ମୁଁ ହେଲି ନୀଳବର୍ଣ୍ଣ ଶୃଗାଳ, ଏ ଜଙ୍ଗଲର ରାଜା। ସେଠୁ ରାବିଟ୍ ଯାଇ ସମସ୍ତଙ୍କୁ କହିଲା। ପ୍ରକୃତରେ ଏମିତିଆ ଜୀବ ଦୁନିଆରେ କେହି ଦେଖିନଥିଲେ। ସମସ୍ତେ ତାକୁ କ'ଣ କଲେ? ସମସ୍ତେ ନମସ୍କାର ହେଇକି ତାର ସେବା କଲେ, ତାକୁ ଖାଇବା ଆଣିବାକୁ ଦେଲେ, ହେଲା। କିନ୍ତୁ ଦିନକର ଘଟଣା, ଫକ୍ସ ଜାକେଲ ମାନେ ସବୁବେଳେ ଝୁଣ୍ଡରେ ରୁହନ୍ତି, ସବୁବେଳେ ସାଙ୍ଗ ହେଇକି ରୁହନ୍ତି। ବର୍ଷା ହେବାକୁ ଥିଲା, ଆକାଶରେ ମେଘ ଘୋଟି ଆସିଲା, ହେଲା। ତାପରେ କ'ଣ ହେଇଛି, ଅଲଗା ସବୁ ଯେଉଁ ଫକ୍ସ ମାନେ ଥିଲେ, ସେମାନେ ଏକଜୁଟ ହେଇକି ବୋବେଇବାକୁ ଲାଗିଲେ, ହୁକେ ହୁକେ ଯେମିତି ବୋବେଇଲେ, ଠିକ୍ ସେଇ ଟାଇମ୍ରେ ଫକ୍ସ ରାଜା ଶୋଇଥିଲେ, ନୀଳବର୍ଣ୍ଣ ଶୃଗାଳ ଶୋଇଥିଲେ। ଆଉ ଜଣେ ବୋବେଇବ ମାନେ ଆଉ ଜଣେ ଫକ୍ସ କେବେ ହେଲେ ରହିପାରିବନି, ହେଲା। ସିଏ ବି ବୋବେଇବା ଷ୍ଟାର୍ଟ କରିଦେଲା। ଶୋଇଥିଲା, ଉଠିକି ବସିକି କହୁଛି, ହୁକେ ହୁ। ପାଖରେ ଥିଲା ଟାଇଗର, ପାଖରେ ଥିଲା ହାତୀ ପିଲା, ପାଖରେ ଥିଲା ଗଇଁଣ୍ଡା, ପାଖରେ ଥିଲା ହିରଣ। ସମସ୍ତେ କହିଲେ, "ଆରେ ଆରେ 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 ଆରେ, ଏଟା ନୀଳବର୍ଣ୍ଣ ନୁହଁ ରେ, ଏଇଟା ଅଲଗା କେଉଁ ଆନିମଲ ନୁହଁ, ଏଇଟା ତ ଫକ୍ସଟା। ଧର ତାକୁ, ପିଟ, ବାଡା ବାଡା ବାଡା।" ଆସିଲା ସେଠୁ ଫକ୍ସ କ'ଣ କରିଛି, ଦୌଡ଼ିଲା ତ କହିଲା, ଆଉ ଏଠି ରହି ହବନି, ମିଛ କଥା କହିକି ଏମାନେ ମୋତେ ମାରିଦେବେ ଜୀବନରୁ, ମୁଁ ମୋର ଚାଲିଲି। ଦୌଡ଼ି ଦୌଡ଼ି ଯାଇକି ଗୋଟେ ପୋଖରୀ ଥିଲା, ତା ଭିତରେ ପଶିକି ନିଜେ ଡୁବିକି ମଲା, ହେଲା। କାରଣ ତାକୁ ଆସିନଥିଲା ସୁଇମିଂ। ଠିକ୍ ଅଛି, ମୋ ଗପଟି ସରିଲା, ତମ ଖାଇବା ବି ସରିଲା, ଫୁଲ ଗଛଟି ମଲା। ବାଏ ବାଏ। ଚାଲ, ଆମେ ଏମିତି ଗପି ଗପିକିରି ଖାଉ ନା କ'ଣ କୁଟୁ? ମୁଁ ଷ୍ଟୋରି କୁହେ, କୁଟୁ ଶୁଣେ, ବେଳେବେଳେ ସିଏ ଷ୍ଟୋରି କୁହେ, ମୁଁ ଶୁଣେ। ଆପଣମାନେ ଆପଣଙ୍କ ପିଲାମାନଙ୍କୁ କେମିତି ଖୁଆଉଛନ୍ତି, କମେଣ୍ଟ କରିକି ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଧନ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତମେ ଆଉ ମାଇ।
ହଁ ବା, ଇଏ ମାମା, ଇଏ ମାହି, ହେଲା। ହୁଁ।